ତ ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ଏବଂ ଜୁନାଗଡ଼ରେ ଭୋଟିଂ ହେବ। ଜୁନାଗଡ଼ର 4ଟି ଜିଲ୍ଲା ପରିଷଦ, 34ଟି ପଞ୍ଚାୟତ ଏବଂ 390ଟି ୱାର୍ଡରେ ନିର୍ବାଚନ ହେବ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,24,929 ଜଣ ଭୋଟର। ସେହିପରି ଗୋଲମୁଣ୍ଡାରେ 3ଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତ ଏବଂ 327ଟି ୱାର୍ଡ ରହିଛି। ଭୋଟର ସଂଖ୍ୟା ହେଉଛି 95,106। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ପ୍ରାର୍ଥୀଙ୍କ ପାଇଁ କହିପାରିବା ଘଣ୍ଟାରୁ ଆହୁରି କମ୍ ସମୟ ରହିଛି, ଅର୍ଥାତ୍ 7ଟା ପରେ ଆଉ ପ୍ରଚାର ଆଲାଉ ନାହିଁ, ଅନୁମତି ନାହିଁ। ଏ ପ୍ରକାର ସ୍ଥିତି କିଭଳି ଦେଖୁଛନ୍ତି ଏବଂ କିଭଳି ଭାବେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହୋଇପାରିବ, ସେଥିପାଇଁ ତମାମ ପ୍ରସ୍ତୁତି କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ ବର୍ତ୍ତମାନ ମାତ୍ର ଘଣ୍ଟାଏ ରହିଲା, ଘଣ୍ଟାଏ ମଧ୍ୟରେ ତିନି ଦଳ ଯେଉଁ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ତିନି ଦଳ ବର୍ତ୍ତମାନ ଜୋରସୋରରେ ତାଙ୍କର ପ୍ରଚାର ଚଲେଇଛନ୍ତି। କାହିଁକି ନା ମାତ୍ର ଘଣ୍ଟାଏ ସମୟ ଭିତରେ ସବୁଯାକ ଯେଉଁ ତାଙ୍କର ରହିଛି, ସବୁଯାକ ଗ୍ରାମାଞ୍ଚଳକୁ କିଭଳି ଭାବରେ ସେ କ୍ୟାପଚର କରିବେ ଏବଂ ସମସ୍ତ ଭୋଟରକୁ କିଭଳି ଭାବରେ ନିଜ ଆୟତ୍ତକୁ ଆଣିବେ, ତାକୁ ନେଇକି ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏବଂ ଯେଭଳି କୁହାଯିବ ତାହେଲେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ମାହୋଲ ବର୍ତ୍ତମାନ ସରଗରମ ରହିଛି। ଯେଭଳି ତିନି ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ତିନି ଦଳ ବର୍ତ୍ତମାନ ତାଙ୍କର ଅଙ୍କ କଷାକଷି ପ୍ରାୟ ପ୍ରାୟ ଶେଷ କରିସାରିଲେଣି ଏବଂ କିଏ ହାତେଇବ ବର୍ତ୍ତମାନ ଜିଲ୍ଲା ପରିଷଦ ଆସନ, ତାକୁ ନେଇକି ବର୍ତ୍ତମାନ ରାଜନୀତି ବର୍ତ୍ତମାନ ସରଗରମ ରହିଛି। ଏବଂ ଯେଭଳି କୁହାଯାଉଛି ତାହେଲେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଯେଉଁ ରହିଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, ଗୋଲାମୁଣ୍ଡା ଏବଂ ଜୁନାଗଡ଼ ଏଇ ଦୁଇ ବ୍ଲକକୁ ନେଇକି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଏଇଠି 7ଟି ଜୋନ୍ ରହିଛି, ଜିଲ୍ଲା ପରିଷଦର 7ଟି ଜୋନ୍ ରହିଛି। ଏବଂ ଜିଲ୍ଲା ପରିଷଦ 7ଟି ଜୋନ୍କୁ ଯେଭଳି ଭାବରେ ବର୍ତ୍ତମାନ କୁହାଯିବ ତାହେଲେ ସବୁଠୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯେଭଳି ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି, କଳା ସମଗ୍ର ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏଇଠି ରହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଏଠାକାର ବିଧାୟକ ଯିଏ ରହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଅଞ୍ଚଳ ରହିଛି। ଏବଂ ଏଇଠି କିଭଳି ଭାବରେ ଯୋଉ 7ଟି ଜିଲ୍ଲା ପରିଷଦ ଯୋଉ ରହିଛନ୍ତି ତାକୁ ବିଜେଡି କିଭଳି ଭାବରେ ହାତେଇବ, କାରଣ କାହିଁକି ନା ଗତ 2017 ମସିହାରେ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ବିଜେଡି ଏଇ ଅଞ୍ଚଳରେ ଖାତା ଖୋଲି ନଥିଲା ଏବଂ ଏବେ ବର୍ତ୍ତମାନ ଯେଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ରହିଛନ୍ତି ଏଠି, ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ଅଞ୍ଚଳ ରହିଛି, ଏଇଠି କିଭଳି ଭାବରେ 7ଟି ଜିଲ୍ଲା ପରିଷଦ ଯୋଉ ରହିଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର, ସେଇଠି କିଭଳି ଭାବରେ ସମସ୍ତ ଯୋଉ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀ ରହିଛନ୍ତି ତାଙ୍କୁ କିଭଳି ଭାବରେ ଜିତେଇବେ ଏବଂ ସେମାନେ କିଭଳି ଭାବରେ ଜିତିବେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ଯିଏ ରହିଛନ୍ତି ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏବଂ ବର୍ତ୍ତମାନ ଆପଣ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ମାହୋଲ ମଧ୍ୟ ଯୋଉ ରହିଛି ଏବଂ ରାଜନୀତି ମାହୋଲ ବର୍ତ୍ତମାନ ସରଗରମ ରହିଛି।
ବିଲକୁଲ ପ୍ରବୀଣ, ଆପଣ ଯେମିତି ତଥ୍ୟ ଉପସ୍ଥାପନ କରୁଥିଲେ, ମାହୋଲ ଏକଦମ ସରଗରମ ରହିଛି। କେବଳ ଅପେକ୍ଷା 16 ତାରିଖ ବୁଧବାର, ଅର୍ଥାତ୍ ସେଇଦିନ ମତ ଅଧିକାର ସାବ୍ୟସ୍ତ କରିବେ ଗୋଲମୁଣ୍ଡା ଏବଂ ଜୁନାଗଡ଼ର ଅଞ୍ଚଳବାସୀ ଏବଂ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେଉଛନ୍ତି, କାହା ସପକ୍ଷରେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ତାର ଉପରେ ସମସ୍ତଙ୍କ ନଜର ରହିବ। ଅର୍ଥାତ୍ ଫଳାଫଳ ପରେ ସାମ୍ନାକୁ ଆସିବ ପୁରା ଚିତ୍ର। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ତମାମ ସୂଚନା ପାଇଁ।